ନିଶା ମହାରଣା ମଝିରେ ବାଇଟ୍ ଦେଇଥିଲେ।
ଦେଖନ୍ତୁ, ନିଶା ମହାରଣା ବାହା ହେବନି। ଆଜି ବି କ୍ଲିୟର କଟ୍ କରିଦେଉଛି ଓଡ଼ିଶାବାସୀଙ୍କୁ, ନିଶା ମହାରଣା କୌଣସି ହାଲତରେ ବି ମୁଁ ବାହା ହେବିନି। କିନ୍ତୁ ବାହା ନହେଲେ ବି ତ ମୁଁ ଗୋଟେ ଝିଅ ଆଡପ୍ଟ କରିପାରିବି ନା ନାହିଁ? ଆମର ଟିକେ ପଛକୁ ପଳେଇ ଯାଆନ୍ତୁ, ଯେଉଁମାନଙ୍କର ପିଲା ଛୁଆ ନାହିଁ ସେମାନେ ପୁଣି ଆଣିକି ଅନାଥ ଆଶ୍ରମରୁ। ମୋର ଇଚ୍ଛା ଅଛି ମୁଁ ଅନାଥ ଆଶ୍ରମରୁ 2ଟା ଖଣ୍ଡେ ଛୁଆ ଆଣିବି, ତାଙ୍କୁ ମଣିଷ କରିବି, ପାଳି ପୋଷି ରଖିବି ଆଉ ତାକୁ ହିଁ ନିଶା ମହାରଣା 2 ବନେଇବି। ତା ଅର୍ଥ ନୁହେଁ ଯେ ମୁଁ ବାହା ହେଇଯିବି, ମୁଁ ଛୁଆ କରିଦେବି। ନାଇଁ ରେ, ମୁଁ ବାହା ହେଲେ ମୋ ଓଡ଼ିଶାବାସୀ କ'ଣ କରିବେ ସବୁ?
ତାହେଲେ ଓଡ଼ିଶାବାସୀ ଅପେକ୍ଷା କଲେ ଯେ ନିଶା ମହାରଣା 2 ବହୁତ ଶୀଘ୍ର ଆସିବ।
ନା, ଏବେ ନାହିଁ। ଯେବେ ହେବ ମୁଁ ଗଣମାଧ୍ୟମରେ, ମୁଁ ଯେବେ ଅନାଥ ଆଶ୍ରମରୁ ଆଣିବି ଗୋଟେ ପିଲା, ମୁଁ ଗଣମାଧ୍ୟମରେ ବି ଦେଖେଇବି ସେ।
ନିଶା ମହାରଣା ମଝିରେ ବାଇଟ୍ ଦେଇଥିଲେ।
ଦେଖନ୍ତୁ, ନିଶା ମହାରଣା ବାହା ହେବନି। ଆଜି ବି କ୍ଲିୟର କଟ୍ କରିଦେଉଛି ଓଡ଼ିଶାବାସୀଙ୍କୁ, ନିଶା ମହାରଣା କୌଣସି ହାଲତରେ ବି ମୁଁ ବାହା ହେବିନି। କିନ୍ତୁ ବାହା ନହେଲେ ବି ତ ମୁଁ ଗୋଟେ ଝିଅ ଆଡପ୍ଟ କରିପାରିବି ନା ନାହିଁ? ଆମର ଟିକେ ପଛକୁ ପଳେଇ ଯାଆନ୍ତୁ, ଯେଉଁମାନଙ୍କର ପିଲା ଛୁଆ ନାହିଁ ସେମାନେ ପୁଣି ଆଣିକି ଅନାଥ ଆଶ୍ରମରୁ। ମୋର ଇଚ୍ଛା ଅଛି ମୁଁ ଅନାଥ ଆଶ୍ରମରୁ 2ଟା ଖଣ୍ଡେ ଛୁଆ ଆଣିବି, ତାଙ୍କୁ ମଣିଷ କରିବି, ପାଳି ପୋଷି ରଖିବି ଆଉ ତାକୁ ହିଁ ନିଶା ମହାରଣା 2 ବନେଇବି। ତା ଅର୍ଥ ନୁହେଁ ଯେ ମୁଁ ବାହା ହେଇଯିବି, ମୁଁ ଛୁଆ କରିଦେବି। ନାଇଁ ରେ, ମୁଁ ବାହା ହେଲେ ମୋ ଓଡ଼ିଶାବାସୀ କ'ଣ କରିବେ ସବୁ?
ତାହେଲେ ଓଡ଼ିଶାବାସୀ ଅପେକ୍ଷା କଲେ ଯେ ନିଶା ମହାରଣା 2 ବହୁତ ଶୀଘ୍ର ଆସିବ।
ନା, ଏବେ ନାହିଁ। ଯେବେ ହେବ ମୁଁ ଗଣମାଧ୍ୟମରେ, ମୁଁ ଯେବେ ଅନାଥ ଆଶ୍ରମରୁ ଆଣିବି ଗୋଟେ ପିଲା, ମୁଁ ଗଣମାଧ୍ୟମରେ ବି ଦେଖେଇବି ସେ।